ସଂଗ୍ରାମୀ ଭାବେ ଆମେ ଯଦି କହିବା, ରେଣ୍ଡୋ ମାଝୀଙ୍କୁ ହିଁ ବୁଝାଏ। ଆଜି ତାଙ୍କର ଶହୀଦ ଦିବସ ତାଙ୍କର ଜନ୍ମସ୍ଥାନ ଯେଉଁ ଜାଗା କି ଲୁବେନଗଡ଼ ଅଞ୍ଚଳରେ ପାଳନ କରାଯାଉଛି। ଆମ ସହିତ ଯୋଡ଼ି ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଯୁବ ନେତା ତଥା ରାଜ ପରିବାରର ଜଣେ ସଦସ୍ୟ ଶ୍ରୀମାନ ନୀଳମାଧବ ସିଂଦେଓ। ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, ସେ ରେଣ୍ଡୋ ମାଝୀଙ୍କ ବିଷୟରେ କ'ଣ କହୁଛନ୍ତି। ପରିବାର ଏବଂ ରେଣ୍ଡୋ ମାଝୀଙ୍କ ସହିତ ଜଡ଼ିତ ଅଛି ସମ୍ପର୍କ, ସେ ବିଷୟରେ ଜାଣିଥିବେ ଅଧିକ। ରେଣ୍ଡୋ ମାଝୀଙ୍କ ବିଷୟରେ କ'ଣ କହିବା ଆଜି ତାଙ୍କ ଶହୀଦ ଦିବସ ଅବସରରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମଦନପୁର ରାମପୁର ରାଜ ପରିବାର ସଦସ୍ୟ ହିସାବରେ, ଅଞ୍ଚଳର ଜଣେ ଯୁବ ସମାଜସେବୀ ହିସାବରେ, 1857 ବିଦ୍ରୋହ ପୂର୍ବରୁ ଯଦି ସେହି ମାଇନାରେ ଦେଖାଯାଏ, ଇଂରେଜମାନଙ୍କୁ ଖୋଲା ଚ୍ୟାଲେଞ୍ଜ, ଓପନ୍ ଚ୍ୟାଲେଞ୍ଜ ଯଦି କିଏ କରୁଥିଲେ ଟିକସ ନ ଦେବା ପାଇଁ, ସେ ହରିହର ସିଂ ଏବଂ ରିଣ୍ଡୋ ମାଝୀ ଥିଲେ। ଆଜି ଆମେ ପହଞ୍ଚିଛୁ ରିଣ୍ଡୋ ମାଝୀଙ୍କର ଜନ୍ମସ୍ଥଳୀ କହିଲେ ଚଳେ, କର୍ମସ୍ଥଳୀ କହିଲେ ଚଳେ, ଶହୀଦ ମାଟି କହିଲେ ଚଳେ। ସେଠି ଆଜି ଆମେ ଆସି ପହଞ୍ଚିଛୁ। ଆଜି ଏଠି ଆମେ ତାଙ୍କର ଶହୀଦ ଦିବସ ପାଳନ କରୁ ଲୁବେନଗଡ଼ର ଜନତାମାନଙ୍କ ସହିତ। ଏଠି ପ୍ରଶାସନିକ ସମସ୍ତ ଅଫିସର୍ସ ଥିଲେ, ସରପଞ୍ଚ ଥିଲେ, ବିଭିନ୍ନ ଜନପ୍ରତିନିଧି ଥିଲେ। ଏହି ଅଞ୍ଚଳରେ ଆଜି କାର୍ଯ୍ୟକ୍ରମ କରିବା ମାଇନେ ହେଲା ରିଣ୍ଡୋ ମାଝୀକୁ ରାଜନୀତିକରଣ କରିକି କିମ୍ବା ଟ୍ୱିଟରରେ ସୀମିତ ନ ରଖିକି ତାଙ୍କ ଅଞ୍ଚଳରେ ଗ୍ରାଉଣ୍ଡ ଜିରୋରେ ଆସିକି ଆମେ ଆଜି ଦେଖିଲୁ କିଭଳି ଆଜି ତାଙ୍କର ଦାୟାଦ, ଆଜି ତାଙ୍କର ଗ୍ରାମବାସୀ, ଏହି ଅଞ୍ଚଳର ଗ୍ରାମବାସୀ, ଏହି ବୀର ମାଟିର ଗ୍ରାମବାସୀ ଆଜି ବି ମୌଳିକ ସୁବିଧାରୁ ବହୁତ ଦୂରରେ ଅଛନ୍ତି। ଆପଣ ଦେଖିଥିବେ, ଏଠି ନା ଗମନାଗମନ ପାଇଁ ସୁବିଧା ଅଛି, ନା ପିଇବା ପାଣି ପାଇଁ ସୁବିଧା ଅଛି। ମୌଳିକ ସୁବିଧା ଯେମିତି ଛାତ୍ରଛାତ୍ରୀ ସ୍କୁଲ ଯାଉଛନ୍ତି, କିନ୍ତୁ ଗାଧୋଇବା ପାଇଁ ପାଣି ପିଇବାକୁ ତାଙ୍କୁ 3 କିଲୋମିଟର ଯିବାକୁ ପଡ଼ୁଛି, ବିଜୁଳି ସଂଯୋଗ ନାହିଁ। ତ ଏଇସବୁ ଦୁଃଖର ବିଷୟ କହିଲେ ଚଳେ। ଜଣେ ଶହୀଦ ବୀର ମାଟି ନାଁରେ ଆଜି ଓଡ଼ିଶା ପରିଚିତ, ଜଣେ ଆଦିବାସୀ ନେତା ହିସାବରେ ରିଣ୍ଡୋ ମାଝୀ ପରିଚିତ, କିନ୍ତୁ ତାଙ୍କ ଗ୍ରାମ ଆଜି ମୌଳିକ ସୁବିଧାରୁ ବି ବହୁତ ଦୂରରେ।
ଆପଣ ରାଜ୍ୟ ସରକାରଙ୍କ ବହୁତ ଅବହେଳିତ ଅବସ୍ଥାରେ, ସେଥିପାଇଁ ରାଜ୍ୟ ସରକାରଙ୍କ ଆପଣ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏ ଅଞ୍ଚଳର ଉନ୍ନତି ପାଇଁ, କିନ୍ତୁ ବହୁତ କାମ ଅଧୁରା ବି ଅଛି। ରାଜ୍ୟ ସରକାରକୁ ଆମେ ନିଶ୍ଚିତ ଭାବରେ ଦାବି ଜଣାଇବୁ। ଆଜି ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିମାନେ ବି ଆମ ସହିତ ସାମିଲ ଥିଲେ। ଏ ଗ୍ରାମରେ ଗ୍ରାମବାସୀଙ୍କ ଯାହା ଡିମାଣ୍ଡ ଥିଲା, ଆମର ମଧ୍ୟ ସେଇ ଡିମାଣ୍ଡ ଅଛି। ଗୋଟେ ଲୁବେନଗଡ଼କୁ ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ପରିଣତ କରାଯାଉ, ଏଠି ମୌଳିକ ସୁବିଧା କିପରି ଭାବରେ ପହଞ୍ଚିବ ତା ଉପରେ ଧ୍ୟାନ ଦିଆଯାଉ। ଆମେ ଯେଉଁ ଗୋଟେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଅଛି, ତାକୁ ଆମେ ଚାହୁଁଛୁ ରିଣ୍ଡୋ ମାଝୀ ବିଶ୍ୱବିଦ୍ୟାଳୟ ନାମରେ ପରିଣତ କରାଯାଉ। ରିଣ୍ଡୋ ମାଝୀ ଏବଂ ତାଙ୍କ ସହଯୋଗୀ ଯେତିକି ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ଉପରେ ଆହୁରି ଗବେଷଣା କରାଯାଉ। କାରଣ ଆମର ଭାବି ପିଢ଼ି, ଆମର ଅଞ୍ଚଳର ସମସ୍ତ ଲୋକ, ଓଡ଼ିଶା ଜନତା, ଦେଶ ଜନତା ଯେଭଳି ବିର୍ସା ମୁଣ୍ଡାକୁ, ଯେଭଳି ଜୟରାଜଗୁରୁକୁ ଜାଣିଛନ୍ତି, ସେଭଳି ରିଣ୍ଡୋ ମାଝୀକୁ ବି ଘରେ ଘରେ ଜାଣିବା ଏବଂ ତାଙ୍କର ଇତିହାସକୁ ଜାଣିବା ବହୁତ ବହୁତ ନିତ୍ୟାନ୍ତ ଆବଶ୍ୟକ ଅଛି।
ନୀଳମାଧବ ସିଂଦେଓ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଏହି ଅଞ୍ଚଳରେ ଆଜି ବି ବହୁତ ଅସୁବିଧା ଅଛି, ଯେଉଁ ଜାଗାରେ କି ଛାତ୍ରଛାତ୍ରୀମାନେ ପାଣି ପିଇବା ପାଇଁ ମଧ୍ୟ 3 କିଲୋମିଟର, 4 କିଲୋମିଟର ଯାଉଛନ୍ତି ଏବଂ ଆଗାମୀ ଦିନରେ କିଭଳି ତାର ସମସ୍ୟା ସମାଧାନ ହେବ, ସେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି। କଳାହାଣ୍ଡି ଲୁବେନଗଡ଼ରୁ କୁଞ୍ଜବିହାରୀ ହାତୀ, ଜନ ଅଧିକାର ଲାଇଭ୍।